ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ। 15 ଦିନ ଅନବସରରେ ଥିବା ମହାପ୍ରଭୁଙ୍କର ଆଜି ହେଉଛି ଦର୍ଶନ। ନବଯୌବନ ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସକାଳ 7ଟାରୁ ପରମାଣିକ ଟିକେଟ କାଟି ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ପରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ଲାଗି ଶ୍ରୀମନ୍ଦିର ଆଗରେ ଲାଗିଛି ଭକ୍ତଙ୍କର ଭିଡ଼। ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଯାଏଁ ସ୍ୱତନ୍ତ୍ର ସେଡ୍ ସହିତ ବ୍ୟାରିକେଡ୍ କରାଯାଇଛି। ଭକ୍ତଙ୍କ ଉପରେ ଜଳସିଞ୍ଚନ ମଧ୍ୟ କରାଯାଉଛି। ଦିନ 2ଟାରୁ 3ଟା, ସନ୍ଧ୍ୟା 6ଟାରୁ 6:30, ରାତି 9ଟାରୁ 10:30 ଏବଂ ରାତି 11:30ରୁ 12:30 ଯାଏଁ ଭକ୍ତମାନେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବା ନେଇ ବ୍ୟବସ୍ଥା ହୋଇଛି। ନବଯୌବନ ଦର୍ଶନ ପାଇଁ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହି ନୀତି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 50 ଜଣ ଅଫିସର ମୁତୟନ ହୋଇଛନ୍ତି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହିତ ପାର୍କିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ, ଯାତ୍ରିକା, ତାଳବଣିଆ ଆଦି ସ୍ଥାନମାନଙ୍କରେ ପର୍ଯ୍ୟାୟକ୍ରମେ ପାର୍କିଂ ବ୍ୟବସ୍ଥା କରାଯାଇଛି।
ବହୁତ ଭଲ ଅଛି। ଆମର ନୀତି ବର୍ତ୍ତମାନ ଆଡଭାନ୍ସରେ ଚାଲିଛି। ଆମେ ଏ ଏକ୍ସପେକ୍ଟ କରିବା କି ସବୁ ସେବାୟତ ମାନେ और ମହାପ୍ରଭୁଙ୍କର ଆଶୀର୍ବାଦରେ ଏଇ ହିସାବରେ ଚାଲିବ ତ ଆମେ ଗୁଣ୍ଡିଚା ଯାତ୍ରାରେ ବି ଭଲ ଠିକ ସମୟରେ ଆମେ ପହଣ୍ଡି ଏଇ ସବୁ କରିପାରିବୁ। ଯେହେତୁ ବର୍ତ୍ତମାନ ଖରା ବି ହେଉଛି और ଲମ୍ବା ଲାଇନ୍ କରିବା ପାଇଁ ଆମର ପାଖରେ ଯେହେତୁ ଟ୍ରଷ୍ଟ ବି ନାହିଁ, ଯେହେତୁ ରଥ ଲାଗିଛି ତା ପାଇଁ, ତ ଆପଣମାନେ ସିଚୁଏସନ ଦେଖିକରିକି, ଟାଇମିଂ ଦେଖିକରିକି ସ୍ପ୍ରିଙ୍କଲିଂ और ମ୍ୟୁନିସିପାଲିଟି ତରଫରୁ ସେଡ୍ ଏସବୁ ଆରେଞ୍ଜମେଣ୍ଟ କରାହେଇଛି। ଆମେ ଆଶା କରିବୁ ସମସ୍ତ ସବୁ ଭକ୍ତମାନେ ତାର ଲାଭ ନେଇପାରିବେ।
আমরা ପଶ୍ଚିମ ଦ୍ୱାରରୁ ଏବେ ଦର୍ଶନ ଆରମ୍ଭ ହେଇଯାଇଛି। ବହୁତ ଶୀଘ୍ର ଆମେ ସିଂହଦ୍ୱାରକୁ ବି ଖୋଲୁଛୁ और ସବୁ ଆନାଉନ୍ସମେଣ୍ଟ, ଭକ୍ତମାନଙ୍କ ପାଇଁ ସବୁ ସୁବିଧା, ପାଣିର ବ୍ୟବସ୍ଥା ପ୍ରଶାସନ ସାଇଡରୁ, ପୁଲିସ ସାଇଡରୁ ସବୁ କରାହେଇଛି। ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ये अनोखा ऐसा दर्शन है जिसके कारण हम ब्रजवासी भी यहाँ चल करके आए हैं, जबकि हमारे वृंदावन में लाखों आदमी रोज आता है, परंतु जगन्नाथ जी का ये रथ का जो उत्सव है, इसका आनंद लेने के लिए ब्रजवासी भी दौड़ करके जगन्नाथपुरी आ गए हैं।
ମାନେ ଗୋଟେ ଦିନ ପରେ ପ୍ରଭୁ ବାହାରକୁ ବାହାରିବେ, ଭକ୍ତମାନଙ୍କ ସହିତ ମିଶିବାର ସୁଯୋଗ ପାଇବେ। ଭକ୍ତମାନେ ମିଶିବାର ଯେଉଁ ପରମ ବ୍ରହ୍ମ, ନାଦ ବ୍ରହ୍ମ, ଦାରୁ ବ୍ରହ୍ମ, ସେ ତାଙ୍କର ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କୁ ଆଜି ଦର୍ଶନ କରୁଛନ୍ତି। ମାନେ ବିଗତ ଦିନରେ ଯେଉଁ ଅଣସର ସମୟରେ ଦଶାବତାର ଦର୍ଶନ କରୁଥିଲେ, ମାନେ ମଦନ ମୋହନ, ଦୋଳଗୋବିନ୍ଦ, ଲକ୍ଷ୍ମୀ ନୃସିଂହ, ମାନେ ନୃସିଂହ ଅବତାର, ରାମକୃଷ୍ଣ ପଟିଦିଅଁ ପୂଜା ପାଉଥିଲେ। ଆଜି ପ୍ରଥମ କରି ଅଣସର ପିଣ୍ଡିରେ ଦର୍ଶନ ଦେଉଛନ୍ତି ପ୍ରଭୁ। ମାନେ ଭକ୍ତମାନେ ବହୁତ ଆନନ୍ଦିତ, ବହୁତ ଉତ୍ଫୁଲ୍ଲିତ।
ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଇ ଯୋଉ ଆଜିର ନୂତନ ଯୌବନ, ଯେ କି କୁହାଯାଇଛି ନବଯୌବନ ଦର୍ଶନ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି।
ସତେ କି ନୁହେଁ ସତେ ସେ ଭକ୍ତମାନଙ୍କୁ ଡାକିକିରି ଆଣିଛନ୍ତି। ଆଜି ପଞ୍ଚଦଶ ଦିବସ ବ୍ୟାପୀ ନିବୃତ୍ତ କନ୍ଦର ମଧ୍ୟରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିଲେ। ଔଷଧ ଖାଇଲେ, ଚେରମୂଳି ଖାଇଲେ, ଦେହ ସୁସ୍ଥ ହେଲା। ଆଜି ଅମାବାସ୍ୟାର ଚନ୍ଦ୍ର ରୂପରେ ତାଟି ଖୋଲାଗଲା। ମହାପ୍ରଭୁଙ୍କୁ ସମସ୍ତ ଗଣିତ ଜଗତ ଭକ୍ତମାନେ ସେ ନୂତନ ଯୌବନ ପ୍ରାପ୍ତ ହୋଇ ବିରାଜମାନ କରିଥିବା ଜଗନ୍ନାଥଙ୍କୁ ଦର୍ଶନ କରି ସମସ୍ତେ କୃତାର୍ଥ ହେଉଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ପୁରୀ ସିଂହଦ୍ୱାର ସମ୍ମୁଖରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ନବଯୌବନ ବେଶ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ଆଉ 2 ଦିନ ପରେ ରଥଯାତ୍ରା। ସମସ୍ତ ବ୍ୟବସ୍ଥା ଏବଂ ଶ୍ରୀମନ୍ଦିର ନୀତିକାନ୍ତି ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଦୀର୍ଘ 15 ଦିନ ପରେ ଚକା ଆଖିର ଦର୍ଶନ ପାଇଛନ୍ତି ଭକ୍ତ ଶ୍ରଦ୍ଧାଳୁ ଏବଂ ସେମାନେ ସିଂହଦ୍ୱାର ଦେଇ ଆଜି ମହାପ୍ରଭୁଙ୍କର ସକାଳୁ ସକାଳୁ ଦର୍ଶନ କରୁଛନ୍ତି। ଏବେ ଦେଖିବେ କି ସେଇ ଭିଡ଼ ମଧ୍ୟ ଜମିଛି ସିଂହଦ୍ୱାରରେ ଏବଂ ସମସ୍ତ ଭକ୍ତ ରହିଛନ୍ତି। ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଥିଲା ସେ ବେଶ, କେମିତି ଲାଗିଲା ସେ ଦୃଶ୍ୟ?
15 ଦିନ ପରେ ଦର୍ଶନ, ପ୍ରଭୁ ଭକ୍ତ ଭଗବାନଙ୍କର ମିଳନ, ଇଏ ଅପୂର୍ବ ଦର୍ଶନ, ଏ ଜିନିଷ ବର୍ଣ୍ଣନୀୟ ନୁହଁ। ଆଉ ବହୁତ ସୁନ୍ଦର ଭାବରେ ବିଶୃଙ୍ଖଳା ଭାବରେ ପ୍ରଶାସନ ସବୁ ବ୍ୟବସ୍ଥା କରିଛନ୍ତି। ଶାନ୍ତି ଶୃଙ୍ଖଳା ଦର୍ଶନ, ବହୁତ ଆନନ୍ଦ ଦର୍ଶନ ମିଳିଲା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଅତି ସୁନ୍ଦର ଦର୍ଶନ ଏବଂ ଦେଖିପାରୁଥିବେ କି ଜଳ ସିଞ୍ଚନ ମଧ୍ୟ କରାଯାଉଛି, କାରଣ ଯେହେତୁ ଅସହ୍ୟ ଖରା ରହିଛି, ଖରାକୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଶାସନ ପକ୍ଷରୁ ଜଳ ସିଞ୍ଚନ କରାଯାଉଛି, କାରଣ ପାଦ ତାତିଯିବ। ଏବଂ ସେପଟେ ଯଦି କହିବା ତେବେ ମୋଟାମୋଟି ଭାବରେ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ପାଇଁ, ଶ୍ରୀନଗର ଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ସ୍ୱତନ୍ତ୍ର ସେଡ୍ କରାଯାଇଛି। ଏବଂ ଆମ ସହିତ ମଧ୍ୟ ବିଶ୍ୱାସୁ ବିନାୟକ ଦାସ ମହାପାତ୍ର ଅଛନ୍ତି।
ଯଦି କହିବା ଆଜି ନୀତିକାନ୍ତି ଶୃଙ୍ଖଳ ଦେଇ ମହାପ୍ରଭୁଙ୍କ ଦର୍ଶନ ସକାଳ 7:45 ପରମାଣ ଟିକେଟ ଦର୍ଶନ ଆରମ୍ଭ ହୋଇଛି ଏବଂ କିଭଳି ଦର୍ଶନ ଦେଖିଲେ, କିଭଳି ନୀତିକାନ୍ତି ରହିଛି?
ଶୁଣନ୍ତୁ, ଦର୍ଶନ ଅତି ସୁନ୍ଦର ଭାବରେ ହେଇଛି। ଆଜି ନବଯୌବନ ଦର୍ଶନ, ମହାପ୍ରଭୁ ଭାରି ଉଲ୍ଲସିତ ଦେଖାଯାଉଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କର ସେ ଦର୍ଶନ କାହିଁ 2 ବର୍ଷ କାଳ ଦେଖିପାରିନଥିଲେ ନବଯୌବନ, ଆଜି ମହାପ୍ରଭୁଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ଏବଂ ବର୍ତ୍ତମାନ ସାହାଣ ମେଳା ଚାଲିଛି, ଫ୍ରିରେ ଭକ୍ତ ଅତି ନିକଟତର ହେଇ ଦର୍ଶନ କରୁଛନ୍ତି। ୟା ପରେ ଦର୍ଶନକୁ 2-3 ଘଣ୍ଟା ବନ୍ଦ କରିଦିଆଯିବ, କାହିଁକି ନା ମହାପ୍ରଭୁଙ୍କର ବଡ଼ ମହାସାନ ହେବେ, ମହାପ୍ରଭୁଙ୍କର ନେତ୍ର ଉତ୍ସବ ହେବ, ମହାପ୍ରଭୁଙ୍କର ଦଇତାପତି ସର୍ବାଙ୍ଗ ହେବ, ବନ୍ଦାପନା ହେବ, ବହୁତ ଜିନିଷ ଗୁଡ଼ିଏ ଅଛି। ପୁଣି ମହାପ୍ରଭୁଙ୍କର ସକାଳ ଧୂପ ସରିଲେ ପୁଣି ଦର୍ଶନ ଆରମ୍ଭ ହେବ। ଆଜି ରାତ୍ର 12 ଘଣ୍ଟା ଯାଏଁ ଦର୍ଶନ ଚାଲିବ ଏବଂ ଆସନ୍ତାକାଲି ସନ୍ଧ୍ୟା 5ଟାରୁ ଦର୍ଶନକୁ ବନ୍ଦ କରିଦିଆଯିବ।
ନିଶ୍ଚିତ ଭାବେ ଆମ ସହ ଦେଖୁଥିବେ ଜଣେ ଭକ୍ତ ମଧ୍ୟ ଅଛନ୍ତି। ମା, କାହିଁକି ଆଖିରୁ ଲୁହ ଝରୁଛି?
କାହିଁକି କି ମୁଁ ଆସିବାର ନଥିଲା ଆଜ୍ଞା, ମୁଁ କେମିତି ଆସିଛି, ମୋ ଦେହ ଭଲ ନାହିଁ ତ, ପୁରା ଖରାପ ମୋ ଦେହ। ମୁଁ କହିଲି, ମୋତେ ପୁଅ ଆଣିକିରି ଛାଡ଼ିଲା ସାଇରେ ବାନାମର ମନ୍ଦିର ପାଖରେ। ମୋତେ କହିଲା ଏଠି ଦର୍ଶନ କରେ। ମୁଁ କହିଲି ମୋତେ ସିଆଡ଼ିକି ଛାଡ଼ି ଦଉନୁ। ନା ଭିଡ଼ରେ ଯା ନା, ଏଠି ଦର୍ଶନ କରିକିରି ଆସେ। ମୁଁ କହିଲି ହଉ ନେ ଛାଡ଼େ। ସେଇଠି ବି ଜଗନ୍ନାଥ ବଡ଼ ଠାକୁର ଅଛନ୍ତି, ଚିତ୍ର ଠାକୁର ହେଲେ ବି ମୋ ମନ ବୁଝିଲାନି। ସେଇଠି
ପତିମାନଙ୍କୁ ଦେଖିଦେଲା ପରେ କେମିତି ଲାଗିଲା?
ଏଇଠି ଦେଖିଦେଲା କୁଣୁ ପ୍ରଭୁ ସବୁ ପାଇଗଲି, ସବୁ ପାଇଗଲି। ଭିଡ଼ରେ ତ ଭିତରକୁ ଯାଇପାରିବିନି, ମୁଁ ଏଇଠି ଦର୍ଶନ କଲି ପ୍ରଭୁ। ସକଳ ତୀର୍ଥ ତୋ ଚରଣେ ମଦ୍ରିକା ଯିବି କି କାରଣେ। ମୁଁ କୁଆଡ଼େ ଯାଇନି, ମୁଁ ଆସିକି 50 55 60 ବର୍ଷ ହେଲା ମୁଁ ତାରି ପାଖରେ ହିଁ ପଡ଼ିଛି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ପ୍ରତିଟି ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଆମେ ତ ମଧ୍ୟ ସେବାୟତ ଅଛନ୍ତି। ଏମିତି କହିବା ମହାପ୍ରଭୁଙ୍କର ଏବେ ନୀତି କ'ଣ ଚାଲିଛି ଏବଂ ଆଜି ନୀତି ଯେଭଳି ରହିଛି ଦର୍ଶନ ମଧ୍ୟ କିଭଳି କରାଯାଇପାରିବ?
ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଦିନ 10ଟା ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ ଚାଲିଛି। ଭକ୍ତମାନେ 3 ବର୍ଷ ପରେ ପୁରା ଭିତର କାଠ ପାଖକୁ ଯାଇ ପୁରା ସମ୍ମୁଖ ଭାବରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ଏଇଟା ବହୁତ ସୌଭାଗ୍ୟର କଥା ଭକ୍ତମାନଙ୍କ ପାଇଁକା। ଆଜି ଗୋଟିଏ ଦିନ ହିଁ ସୁଯୋଗ ଦିଆଯାଇଛି କି ଯେ ପାଖକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ଭକ୍ତମାନେ ମଧ୍ୟ ଆନନ୍ଦରେ ଧାଡ଼ିରେ ଯାଇକି ଦର୍ଶନ କରୁଛନ୍ତି।
କିଭଳି ସମନ୍ୱୟ ରହିବ, କାରଣ 2 ବର୍ଷ ପରେ ଭକ୍ତଙ୍କ ପରିବେଶରେ ରଥଯାତ୍ରା ହେବ, ସେବାୟତ ଭିତରେ କେତେ ସମନ୍ୱୟ ରହିବ?
ଦେଖନ୍ତୁ, ସେବାୟତ ଏବଂ ପ୍ରଶାସନ ବର୍ତ୍ତମାନ ମିଳିତ ଭାବରେ ବୈଠକ କରିକିରି ସବୁ ପ୍ରକାର ନୀତି ନିଘଣ୍ଟ ସେବା ଇତ୍ୟାଦି କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମର ଗୋଟେ କମିଟି ହେଇଛି, 36 ନିଯୁଗର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କୁ ସବୁ ଡ୍ୟୁଟି ଦିଆଯାଇଛି। ସମସ୍ତେ 6 ଘଣ୍ଟା ଲେଖାଏଁ ଆସିକିରି ବେରଣ ମଣ୍ଡପ ପାଖରେ ବସୁଛନ୍ତି। ତାପରେ କଲେକ୍ଟର ସାହେବ ବି ଅଛନ୍ତି, ଅନ୍ୟ ମନ୍ଦିରର ଅଫିସର ମାନେ ମଧ୍ୟ ଅଛନ୍ତି ଏବଂ ନୀତି କେମିତି ତ୍ୱରାନ୍ୱିତ କରାଯାଇପାରିବ। ଦେଖନ୍ତୁ, ଆଜି ଯଦିବା ଥିଲା 8ଟା ବେଳକୁ ସାହାଣ ମେଳା ହେବ ବୋଲି, କିନ୍ତୁ 7ଟା ବେଳକୁ ବି ତା ବହୁତ ଯଥେଷ୍ଟ ପୂର୍ବରୁ ଲୋକମାନଙ୍କୁ ଆମେ ଦର୍ଶନର ସୁଯୋଗ ଦେଲୁ, ଯାହାଫଳରେ ଯେଉଁ ସାଧାରଣ ଦର୍ଶନ, ଯେଉଁମାନେ ଟିକଟ ଦର୍ଶନ ଛାଡ଼ନ୍ତୁ, ସାଧାରଣ ଦର୍ଶନାର୍ଥୀ ମାନେ ଅଧିକା ଘଣ୍ଟାରେ ଦର୍ଶନ କରିବାକୁ ସୁଯୋଗ ପାଇପାରିଲେ। ଏହା ହେଉଛି ସେବାୟତ ଏବଂ ପ୍ରଶାସନର ମିଳିତ ସହଯୋଗର ଏଇଟା ହେଉଛି, ଏହା ଫଳ ବାହାରୁଛି।
ନିଶ୍ଚିତ ଭାବେ ସମନ୍ୱୟ ଫଳରେ ଅତି ଶୃଙ୍ଖଳିତ ଭାବେ ଭକ୍ତମାନେ ଲକ୍ଷାଧିକ ସଂଖ୍ୟାରେ କେମିତି ଦର୍ଶନ କରିବେ ତାପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଦେଖୁଥିବେ ଭକ୍ତମାନଙ୍କ ପାଇଁ ଦେଖିପାରୁଥିବେ ଯେହେତୁ ଜଳସିଞ୍ଚନ କରାଯାଇଛି, ଲମ୍ବା ଲାଇନରେ ଭକ୍ତମାନେ ଆସୁଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଜଳସିଞ୍ଚନ କରାଯାଉଛି। ଏବଂ ମା ଦର୍ଶନ କଲେ, କେତେ ଦିନ ପରେ ଦର୍ଶନ ମିଳିଲା?
କେତେ ଦିନ ପରେ, 8-10 ଦିନ ପରେ।
ଆଚ୍ଛା, କେମିତି ଦେଖାଗଲେ ମହାପ୍ରଭୁ?
ହଁ, କାହିଁ କହୁଛନ୍ତି, ଭଗବାନ ଭାଗ୍ୟରେ ଥିଲେ ମିଳେ। ସବୁଦିନ ଆମେ ଆସୁ ରାତି 4ଟାରୁ ଆଳତି ଦେଖିବାକୁ, କିନ୍ତୁ ଆଜି ମୁଁ ଏଥରକୁ ମିଶେଇକି 3 ଥର ଆଇଲି କରିବି ବୋଲିକି।
ମନ ପୁରୁଣି
ନାଇଁ, ମନ ପୁରୁଣି ନାହିଁ, ଟିକଟ ବାଲା ଯାଉଛନ୍ତି, ତାଙ୍କ ସାଙ୍ଗେ ଛାଡ଼ିଲେନି, ଫେରିକି ପଳେଇଲି। ବୁଢୀ ଲୋକ, ୟାର ବ୍ଲଡ ପ୍ରେସର, ଡାଇବେଟିସ୍, ପଡି ପାଡି ଯିବି କୋଉଠି କଣ ହବ, ମତେ କିଏ ଚିହ୍ନିଛି ଉଠେଇକି ନବ? କିନ୍ତୁ ଭଗବାନ ତ ମତେ ମତେ ଟାଣି ଆଣିଲେ।
ମହାପ୍ରଭୁ ଟାଣି ଆଣନ୍ତି।
ଫେର ଗଲି, ଜଳଖିଆ ଖାଇବାକୁ ଯାଉଥିଲି, ଫେର ମୁଁ କହିଲି ଝିଅ ମୁଁ ଯାଉଛି।
କେତେ ପାଖରୁ ଦେଖିଲେ?
ଏକଦମ ପାଖରୁ ଦେଖିଲି, କାଠ ପାଖରୁ। ଆଉ ତାଙ୍କୁ କହନ୍ତୁନି, ଆଉ ମୁଁ କୋଟିନିଧି ପୂଜି, ମୁଁ ଭାବିଥିଲି କାଲି ଆସିବି ବୋଲିକି, କିନ୍ତୁ ଭଗବାନ କାଳିଆ ତ ଟାଣି ଆଣିଲେ, ଆଉ କାଲି କୋଉଠି ରହୁଛି? କାଲି ଆସିବି ସକାଳେ, କିନ୍ତୁ ବାହାରେ ବାହାରେ ଦର୍ଶନ କରିକି ଯିବି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଭକ୍ତମାନେ ଅତି ଖୁସି ମନରେ ଆସି ଦର୍ଶନ କରୁଛନ୍ତି ଏବଂ ଦୂର ଦୂରାନ୍ତରୁ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ମଧ୍ୟ ଦେଖିପାରୁଛୁ ଭକ୍ତଙ୍କ ଭିତରେ ଉତ୍ସାହ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବାର ସେ ଉତ୍ସାହ ମଧ୍ୟ ଆମେ ଦେଖିପାରୁଛୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରି ସମସ୍ତେ ସାନ୍ନିଧ୍ୟ ମଧ୍ୟ ଲାଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବ୍ରେକ୍ ପରେ ସ୍ୱାଗତ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। କଟକ ଜିଲ୍ଲା ଡମପଡ଼ା ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଭାତ ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଭାତଙ୍କର ଚାରିଟି ଠିକଣାରେ ଚଢ଼ାଉ ଜାରି ରହିଛି। କଟକର ତିନିଟି ଏବଂ କେନ୍ଦ୍ରାପଡ଼ାର ଗୋଟିଏ ଠିକଣା ଉପରେ ରେଡ୍ ହୋଇଛି। ଚଢ଼ାଉରେ 4 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ବିଧାନସଭା ପରିଚାଳନା ପାଇଁ ଆଜି ବସୁଛି ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଦିନ 11ଟା ବେଳେ ଏହି ବୈଠକ ବସିବ। ବୈଠକରେ ବିଧାନସଭା କାର୍ଯ୍ୟବିଧି ସହିତ ସୁପରିଚାଳନା ନେଇ ଆଲୋଚନା ହୋଇପାରେ। ଜୁଲାଇ 2ରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ଏଥର ବି କୋଭିଡ କଟକଣା ଭିତରେ ଅଧିବେଶନ ଚାଲିବ। ଆଜିଠାରୁ 1 ତାରିଖ ପର୍ଯ୍ୟନ୍ତ ଚାଲିବ କୋଭିଡ ଟେଷ୍ଟ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବା ପରେ ମୌସୁମୀ ଅଧିବେଶନରେ ସେ ପ୍ରଥମ ଥର ପାଇଁ ଗୃହ ପରିଚାଳନା କରିବେ। ତେଣୁ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଅଧିବେଶନ ପାଇଁ ତିନି ପ୍ରମୁଖ ଦଳର ରଣନୀତି ପ୍ରସ୍ତୁତ କରିବା ପାଇଁ ବିଧାୟକ ଦଳ ବୈଠକ ଡକାଯାଇଛି। ମୌସୁମୀ ଅଧିବେଶନରେ ମୋଟ 24ଟି କାର୍ଯ୍ୟଦିବସ ରହିଛି। ଅଧିବେଶନର ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଜୁଲାଇ 30 ତାରିଖରେ ବ୍ୟୟମଞ୍ଜୁରୀ ବିଲ୍ ଉପସ୍ଥାପନ ହେବ। ଏ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ଜୁଲାଇ 2ରୁ 6 ତାରିଖ ଯାଏଁ ଗୃହ ଚାଲିବ। ଜୁଲାଇ 7ରୁ 13 ତାରିଖ ପର୍ଯ୍ୟନ୍ତ ଗୃହ ମୁଲତବୀ ରହିବ। ଜୁଲାଇ 14 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇ ଅଗଷ୍ଟ 4 ତାରିଖ ଯାଏଁ ଚାଲିବ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ 2022-23ର ପୂର୍ଣ୍ଣାଙ୍ଗ ବଜେଟ୍ ପରିବର୍ତ୍ତେ ରାଜ୍ୟ ସରକାର 4 ମାସିଆ କାମଚଳା ବଜେଟ୍ ଉପସ୍ଥାପିତ କରିଥିଲେ। ତେଣୁ ଜୁଲାଇ 31 ତାରିଖ ପୂର୍ବରୁ ପୂର୍ଣ୍ଣାଙ୍ଗ ବଜେଟ୍ ଗୃହର ଅନୁମୋଦନ ଲାଭ କରିବା ବାଧ୍ୟତାମୂଳକ। ଆଜି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଇନଭେଷ୍ଟର ମିଟ୍ରୁ ଓଡ଼ିଶା ପାଇଁ ବଡ଼ ଆଶା। ଓଡ଼ିଶାକୁ ପୁଞ୍ଜିନିବେଶ ଆଣିବାକୁ ଶିଳ୍ପୋଦ୍ୟୋଗୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଟିମ୍। ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟରେ ରହିଥିବା ସୁଯୋଗ ଓ ସୁବିଧା କଥା ବୁଝାଇବେ। ଏହା ସହିତ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, ରିଫାଇନାରୀ, କେମିକାଲ ଏବଂ ପେଟ୍ରୋକେମିକାଲ, କୃଷି, ଟେକ୍ସଟାଇଲ ଏବଂ IT କ୍ଷେତ୍ରରେ ନିବେଶ ପାଇଁ ବ୍ୟବସ୍ଥା ଭଲ। ଅଧିକ ନିବେଶ ଆସିଲେ ଅଧିକ ନିଯୁକ୍ତି ବି ଆସିବ। ତେଣୁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଶିଳ୍ପ ନୀତି ବି ପରିବର୍ତ୍ତନ କରୁଛନ୍ତି ରାଜ୍ୟ ସରକାର। ବ୍ୟବସାୟ ବିସ୍ତାର ପାଇଁ ଦୁବାଇକୁ ସାରା ବିଶ୍ୱରୁ ଶିଳ୍ପ ସଂସ୍ଥା ଆସୁଥିବାରୁ କାର୍ଯ୍ୟକ୍ରମ ବେଶ ଫଳପ୍ରଦ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ସମ୍ପର୍କରେ ଅଧିକ ଆଲୋଚନା ଏବଂ ଅଧିକ ତଥ୍ୟ ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅଜେଶ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ଆମେ ଆଶା କରିବା ଏବଂ ଯାହା ରହିଛନ୍ତି ବିଶେଷଜ୍ଞ ଆଶା କରୁଛନ୍ତି ଯେ ଅନେକ ଶିଳ୍ପ ସଂସ୍ଥା ଓଡ଼ିଶାକୁ ଆସିପାରନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ରହିଛି ଏବଂ ଆଜି ଦୁବାଇରେ ଇନଭେଷ୍ଟରମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇଥିବା ଟିମ୍। ଆଶା କରାଯାଉଛି ଯେ ଓଡ଼ିଶାକୁ ଏକ ବଡ଼ ଧରଣର ଇନଭେଷ୍ଟମେଣ୍ଟ ଆସିବ ବୋଲି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ 30 ତାରିଖରେ ଶେଷ ହେଉଛି। ତା ପୂର୍ବରୁ ଦେଖିବେ ଆଜି ଦୁବାଇଠାରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଉଛି, ଯେଉଁଥିରେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଡେଲିଗେସନ ମଧ୍ୟ ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଦିନକ ତଳେ ମଧ୍ୟ ଯିଏକି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ଶିଳ୍ପମନ୍ତ୍ରୀ ଦେବୀ ମିଶ୍ରଙ୍କ ସହିତ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ ମଧ୍ୟ ପହଞ୍ଚିଥିବା ମଧ୍ୟ କୁହାଯାଉଛି। ତେବେ କେଉଁଠି ନା କେଉଁଠି ଏଇ ଆଜିର ଯେଉଁ ଇନଭେଷ୍ଟର୍ସ ମିଟ୍ ଅଛି, ଏଥିରେ ରାଜ୍ୟ ସରକାର ସମସ୍ତ ଯେଉଁ ନିବେଶକାରୀ ରହିଛନ୍ତି, ବଡ଼ ବଡ଼ ପୁଞ୍ଜିପତିମାନେ ରହିଛନ୍ତି, ଶିଳ୍ପପତି, ବଡ଼ କମ୍ପାନୀମାନଙ୍କର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବେ ଏବଂ ଓଡ଼ିଶାର ମଧ୍ୟ କିଛି ଶିଳ୍ପ ପ୍ରତିନିଧିମାନେ ମଧ୍ୟ ଯାଇଛନ୍ତି। ତେଣୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ ଓଡ଼ିଶାରେ କ'ଣ ସୁବିଧା ରହିଛି, ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି, ସେମାନେ ଯଦି ପୁଞ୍ଜିନିବେଶ କରନ୍ତି ଏଠାରେ ତାଙ୍କୁ କି ପ୍ରକାର ସୁବିଧା ମିଳିବ, ଯାହାକି ଦେଖିବେ ବିଭିନ୍ନ ସମୟରେ ବିଭିନ୍ନ ଆଇନଗତ ସମସ୍ୟା ଉପୁଜିଥାଏ, ଜମି ଅଧିଗ୍ରହଣ ସମସ୍ୟା ଉପୁଜିଥାଏ। ଏ ନେଇ ଦେଖିବେ ରାଜ୍ୟ ସରକାର ମଧ୍ୟ ନୂଆ ଶିଳ୍ପ ଆଣିବା ପାଇଁ, ଶିଳ୍ପ ପ୍ରତିଷ୍ଠା ପାଇଁ ଇଣ୍ଡଷ୍ଟ୍ରି ପଲିସି ମଧ୍ୟ ପରିବର୍ତ୍ତନ ମଧ୍ୟ କରିଛନ୍ତି। କିଭଳି ଭାବେ ଇଣ୍ଡଷ୍ଟ୍ରିକୁ ସୁହାଇବ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତେଣୁ ଏ ସମସ୍ତ ବାବଦରେ ଉପସ୍ଥାପନ କରିବେ ଏବଂ ଯେଉଁ ନୂଆ ପୁଞ୍ଜିପତି, ଯେଉଁ ପୁଞ୍ଜିପତିମାନେ ସେଠାରେ ରହିଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବେ, ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ସେମାନଙ୍କୁ ସୁବିଧା ଦିଆଯାଇପାରିବ ଏବଂ ଏହା ଭିତରେ କ'ଣ ପଦକ୍ଷେପ ନିଆଯାଇଛି ସେ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାର ତାଙ୍କର ଉପସ୍ଥାପନ କରିବେ ଏବଂ ପୁଞ୍ଜିପତିମାନଙ୍କୁ ମନେଇବାକୁ ପ୍ରୟାସ କରିବେ ଯେ ଓଡ଼ିଶାରେ ସେମାନେ ଯଦି ପୁଞ୍ଜିନିବେଶ କରନ୍ତି ତାଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦିଆଯିବ, କୌଣସି ସମସ୍ୟା ଉପୁଜିବ ନାହିଁ।
ଅନ୍ୟପଟେ ଦେଖିବେ, ଯେହେତୁ ଡେଲିଗେସନ ଯାଇଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଡେଲିଗେସନ ମଧ୍ୟ ଯାଇଛି, ବିଭିନ୍ନ ବିଭାଗର ସଚିବ ରହିଛନ୍ତି, ପୂର୍ବତନ ଶିଳ୍ପମନ୍ତ୍ରୀ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଅଭିଜ୍ଞତା ମଧ୍ୟ ବାଣ୍ଟିବେ। ତାଙ୍କ ସମୟରେ ଦେଖିବେ, ଯେହେତୁ ପୂର୍ବରୁ ମଧ୍ୟ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ସମୟରେ ପାଖାପାଖି 5 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ଯେଉଁ ପୁଞ୍ଜିନିବେଶ ଆସିଛି, କିନ୍ତୁ କିଛି ଗ୍ରାଉଣ୍ଡିଂ ହୋଇଛି ଏବଂ କିଛି ମଧ୍ୟ ପ୍ରୋସେସରେ ଅଛି। ତେଣୁ ଯଦି କିଛି ଇନଭେଷ୍ଟର ମାନେ ଯେଉଁମାନେ ରହିଛନ୍ତି, ତାଙ୍କର କିଛି ଯଦି ସମସ୍ୟା ଉପୁଜେ, ସେମାନେ କିଛି ଯଦି ଆବଶ୍ୟକ କରନ୍ତି, ତାଙ୍କର କିଛି ୱାଣ୍ଟିଂ ରହୁଛି କି, ସେମାନେ ଯଦି କିଛି ସେ ସଂକ୍ରାନ୍ତରେ ଆଲୋଚନା କରନ୍ତି, ତେଣୁ ଡେଲିଗେସନ ଟିମ୍ ମଧ୍ୟ ସେମାନଙ୍କର ସମସ୍ୟା ମଧ୍ୟ ବୁଝିବେ। କିଭଳି ଭାବେ ତତ୍କ୍ଷଣାତ୍ ସେମାନଙ୍କ ସମସ୍ୟା ସମାଧାନ ହୋଇପାରିବ, ଆଉ କିଛି କ'ଣ ପଦକ୍ଷେପ ନିଆଯାଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ଟିମ୍ ମଧ୍ୟ ତାଙ୍କୁ ଅବଗତ କରାଇବ। ଅର୍ଥାତ୍ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ହେବ, ଉଭୟ ପୁଞ୍ଜିନିବେଶକାରୀ ଯେଉଁମାନେ ରହିଛନ୍ତି, ଶିଳ୍ପପତି, ବିଭିନ୍ନ କମ୍ପାନୀର ପ୍ରତିନିଧି ଏବଂ ଅନ୍ୟପଟେ ରାଜ୍ୟ ସରକାରଙ୍କ ପ୍ରତିନିଧି, ଉଭୟଙ୍କ ମଧ୍ୟରେ ଆଲୋଚନା ହେବ। ଏବଂ ସେଠାରେ ଯଦି କହିବା, ରାଜ୍ୟ ସରକାର ତାଙ୍କର ଯାହା କିଛି ଯେଉଁ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ପାଇଁ, ଶିଳ୍ପକୁ ଅଧିକ ଆଣିବା ପାଇଁ କିମ୍ବା ଯେଉଁ ଅଧିକ ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ମାନେ ନେଇଛନ୍ତି, ତାହା ମଧ୍ୟ ଉପସ୍ଥାପନ କରିବେ। ଆମେ ଯଦି କହିବା, ଏଇ ଯେଉଁ ବିଶେଷଜ୍ଞମାନଙ୍କ କହିବା କଥା, ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ବ୍ୟାପକ ସୁଯୋଗ ରହିଛି। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ର କଥା କୁହନ୍ତୁ, କୃଷି, ଟେକ୍ସଟାଇଲ, ରିଫାଇନାରୀ, ପେଟ୍ରୋକେମିକାଲ୍ସ, ଏ ସମସ୍ତ ଦିଗରେ ଅନେକ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏ କ୍ଷେତ୍ରରେ ପୁଞ୍ଜିନିବେଶ ଆସିବାର ମଧ୍ୟ ଅନେକ ସମ୍ଭାବନା ରହୁଛି, କାରଣ ଏ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ବ୍ୟାପକ ସୁଯୋଗ ରହୁଛି। ତେଣୁ କିଭଳି ଭାବେ ଏ ସୁଯୋଗର ସଦୁପଯୋଗ କରିବେ ଏବଂ ରାଜ୍ୟ ସରକାର ଅଧିକ ପୁଞ୍ଜି ଆଣିବେ ଏବଂ ଯାହାଦ୍ୱାରା କି ରାଜ୍ୟର ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିବ, ଏଥିପାଇଁ ଦୁବାଇକୁ ବାଛିଛନ୍ତି ବିଶେଷଜ୍ଞ କହିବା କଥା।
ନିଶ୍ଚିତ ଭାବରେ ଅଜେଶ, ସମସ୍ତଙ୍କର ସେ ଅପେକ୍ଷା ରହିଛି ଯେ ଆଜିର ଇନଭେଷ୍ଟର୍ସ ମିଟ୍ରେ କ'ଣ କ'ଣ ଫଳପ୍ରଦ ସୁବିଧା ସୁଯୋଗ ଓଡ଼ିଶାକୁ ମିଳୁଛି, ବିଶେଷ କରିକି ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିବା ପାଇଁ କେଉଁ ସଂସ୍ଥାଗୁଡ଼ିକ ଆଗକୁ ଆସୁଛନ୍ତି, ତାହା ଦେଖିବା ମଧ୍ୟ ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଦ୍ରୋହୀ ବିଧାୟକଙ୍କ ସହିତ ମିଶି ସରକାର ଗଠନ ପାଇଁ ବିଜେପିର ପ୍ଲାନ୍। ଆଉ ଏଥିପାଇଁ ମୁମ୍ବାଇରେ ଆଜି ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ଦଳର ବିଧାୟକଙ୍କ ସହ ସାକ୍ଷାତ ଆଲୋଚନା କରିବେ। ତେବେ ଏହା ପୂର୍ବରୁ ଗତକାଲି ରାତିରେ ଦେବେନ୍ଦ୍ର ଫଡନାଭିସ୍ ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବହୁମତ ସାବ୍ୟସ୍ତ କରନ୍ତୁ ବୋଲି ଦାବି କରିଛନ୍ତି। ବିଜେପିର ଏହି ଦାବି ପରେ ରାଜ୍ୟପାଳ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କୁ ଚିଠି ଲେଖିଛନ୍ତି। ଯାହା ସୂଚନା ମିଳିଛି, ଆସନ୍ତାକାଲି ବିଧାନସଭାରେ ଶକ୍ତି ପରୀକ୍ଷା ହୋଇପାରେ ଏବଂ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଇସ୍ତଫା ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ ବିଦ୍ରୋହୀ ବିଧାୟକ ତଥା ସିନ୍ଧେ ଗୋଷ୍ଠୀଙ୍କ ସହ ସରକାର ଗଠନ ନେଇ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଯଦି ବିଦ୍ରୋହୀ ବିଧାୟକଙ୍କ ସମର୍ଥନରେ ସରକାର ଗଠନ ହୁଏ, ତାହେଲେ ସିନ୍ଧେଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ସହ 8ଟି କ୍ୟାବିନେଟ୍ ମନ୍ତ୍ରୀ ଏବଂ 5ଟି ରାଷ୍ଟ୍ରମନ୍ତ୍ରୀ ପଦ ଦେବାକୁ ବିଚାର ବିମର୍ଶ ଚାଲିଥିବା ଚର୍ଚ୍ଚା ହେଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ମୁମ୍ବାଇ ପ୍ରତିନିଧି ୱାସିମ ଅନସାରୀ, ଆମ ସହିତ ଅଛନ୍ତି ଫୋନ ଲାଇନରେ। वासिम, जानना चाहेंगे, अभी महाराष्ट्र में जो राजनीतिक स्थिति है वो क्या अंदाज दिखा रही है, क्योंकि आगे जो स्थिति है, राज्यपाल ने मुख्यमंत्री ठाकरे को भी खत लिखा है और बोला गया है अपना बहुमत साब्यस्त कीजिए। आज का स्थिति क्या है महाराष्ट्र में सरकार का?
देखिए, जिस तरह से महाराष्ट्र सरकार के जो काउंटडाउन है अब शुरू हो चुका है, ऐसा कहा जा सकता है, क्योंकि पिछले 24 घंटे जिस तरह से महाराष्ट्र सरकार के लिए काफी मुश्किल भरे नजर आए थे। देर रात जिस तरह से दिल्ली से आने के बाद देवेंद्र फडणवीस पहुंच जाते हैं राजभवन और अब अपने जो एक पत्र के जरिए इस बात का उल्लेख करते हैं कि महाराष्ट्र सरकार में अब बहुमत नहीं बचा है, कई बागी विधायक है जो यहाँ पर नहीं है, शिवसेना के साथ नहीं है, जिसकी वजह से सरकार अल्पमत में होगी, तो इस बारे में जानकारी ली जाए। और आज सुबह जिस तरह से गवर्नर ने सीएम उद्धव ठाकरे को और जो विधानसभा के मुख्य सचिव हैं उन्हें दोनों को पत्र लिखा। इस पत्र में उन्होंने साफ तौर पे इस बात का जिक्र किया है कि जिस तरह से जो खबरें सामने आ रही है और जिस तरह से अपोजिशन लीडर ने और कुछ इंडिपेंडेंट विधायकों ने इसकी शिकायत की है कि 39 से ज्यादा जो विधायक है और प्लस जो इंडिपेंडेंट विधायक है उन समर्थन नहीं होने की वजह से सरकार अल्पमत में आ चुकी है।
तो महाराष्ट्र के मुख्यमंत्री उद्धव ठाकरे जो बहुमत साब्यस्त के लिए उसका सामना करेंगे या फिर उससे पहले ही इस्तीफा दे देंगे, इसके बारे में कुछ पता चला है?
देखिए, जिस तरह से हमारे सूत्र बता रहे हैं कि महाविकास आघाड़ी इस मामले में पीछे हटने को तैयार नहीं है। आज महाराष्ट्र की आखिरी कैबिनेट हो सकती है, शिवसेना के नेताओं की बैठक भी बुलाई गई है, साथ ही महाविकास आघाड़ी के नेताओं के साथ भी चर्चा की जा रही है। सबसे अहम बात यह है कि किस तरह से महाविकास आघाड़ी इस फ्लोर टेस्ट पर जाती है, क्योंकि लगातार वो फ्लोर टेस्ट के लिए ही दावा कर रही है और ऐसे में एकनाथ शिंदे ग्रुप का आज या कल कभी भी मुंबई पहुंच सकता है। एकनाथ शिंदे की इस बयान के बाद कहीं ना कहीं शिवसेना ने इस बात का जिक्र जरूर किया था, फ्लोर टेस्ट पर जाएंगे। हमारे सूत्र ये बता रहे हैं कि सबसे पहले ये कानूनी लड़ाई करने की तैयारियां कर चुके हैं। कई तरह के जो उन्होंने खाका तैयार करके रखा है, मैं सिर्फ उनको इस पत्र का इंतजार था, पत्र अब उनके हाथ में आ चुका है। इसके अंदर के जो पॉइंट्स है उससे भी कुछ पॉइंट्स लेकर आगे की जो रणनीति है वो तैयार की जाएगी। इस मामले को लेकर कोर्ट का दरवाजा खटखटाने के लिए शिवसेना और महाविकास आघाड़ी की सरकार तैयार हो चुकी है। अब देखने वाली बात होगी इसका जवाब किस तरह से देते हैं, क्योंकि राज्यपाल ने जिस तरह से जिक्र किया है कि 30 तारीख को ही फ्लोर टेस्ट होना चाहिए। अब महासरकार की तरफ से किस तरह के रिप्लाई की जाती है, इसी में सभी की निगाहें लगी है कि उद्धव ठाकरे इसका किस तरह से जवाब देते हैं।
तो अभी एक बड़ा प्रश्न ये है कि उद्धव ठाकरे के साथ कितने विधायकों का समर्थन है?
देखिए, जिस तरह से आंकड़ों का दावा अगर कर रहे हैं, उस आंकड़ों पर अगर ध्यान दिया जाए तो 39 जो विधायक हैं वो ऑलरेडी शिवसेना के साथ नजर आ रहे हैं, एकनाथ शिंदे के साथ नजर आ रहे हैं। ऐसे में जो विधायकों की संख्या है 15 से 16 के करीब, वो 15-14 के करीब ये शिवसेना
बॉडी लैंग्वेज है उनका जो कहना है, ऐसे वो फिर से चीफ मिनिस्टर के कुर्सी में बैठेंगे, क्या उनकी चीफ मिनिस्टरशिप को आप लोग सपोर्ट करेंगे?
देखिए, पहली बात, पहले जो है कल फ्लोर टेस्ट है।
साइलेंस प्लीज।
हाँ। ये पहले फ्लोर टेस्ट होने दीजिए, उसके बाद आगे की जो भी रणनीति है, स्ट्रेटेजी है, आपको बताई जाएगी।
सर, किसको सपोर्ट करेंगे सर?
उसके बाद में फ्लोर टेस्ट के बाद हमारे विधायक दल की बैठक होगी और उस बैठक में पूरी तरह तय किया जाएगा।
सर, किसको सो फ्लोर टेस्ट में उद्धव ठाकरे के खिलाफ वोटिंग होगी सर? फ्लोर टेस्ट में उद्धव ठाकरे के खिलाफ वोटिंग होगी सर? फ्लोर टेस्ट में उद्धव ठाकरे के खिलाफ वोटिंग होगी सर? आप लोग उद्धव ठाकरे के खिलाफ?
आपको पता चलेगा कल, क्योंकि हम लोग बाला साहब ठाकरे जी के सैनिक हैं। और हम लोग
जानती थी, यही वजह है कि देर रात
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମୁମ୍ବାଇ ପ୍ରତିନିଧି ଆମ ସହିତ ରହିଥିଲେ ୱାସିମ ଅନସାରୀ। ସେ ଯାହା କହୁଥିଲେ ଯେ ଯଥାଶୀଘ୍ର ଫ୍ଲୋର ଟେଷ୍ଟ ପାଇଁକି ମହାବିକାଶ ଅଘାଡ଼ି ସରକାର ଲଗାତାର ଭାବରେ ଦାବି କରୁଛନ୍ତି। ଉଦ୍ଧବଙ୍କ ପାଖରେ ମଧ୍ୟ ବିଧାୟକଙ୍କ ସମର୍ଥନ କମ୍ ରହିଛି, କିନ୍ତୁ ଏକନାଥ ସିନ୍ଦେ ଆଉ ଗୋଟିଏ ପଟେ ବିଜେପି ସହିତ ମେଣ୍ଟ କରି ସରକାର ଗଠନ ପାଇଁ ଲଗାତାର ଭାବରେ ରଣନୀତି କରିଚାଲିଛନ୍ତି।